ଏମିତି କମ୍ୟୁନିଷ୍ଟମାନଙ୍କ ଭିତରେ ଫରୱାର୍ଡ଼ ବ୍ଲକ, ଏମିତି ସବୁ ସଂଗଠନ ମାନେ ଯେତେବେଳେ ହେଲା ରାଜନୈତିକ ମାନେ ପଲିଟିକାଲ ରହିଥିବାରୁ, ନନ୍ ପଲିଟିକାଲ ହେଇଥିବାରୁ, ଇଏ ଅଣରାଜନୈତିକ ସଂଗଠନ ହେଇଥିବାରୁ ଆଉ ଭାଗ ହେଲାନି। ସେମାନେ ଭାଗ। ଆଉ ଆମର ଭାରତୀୟ ମଜଦୁର ସଂଘ ଯେହେତୁ ଏକ ଅଣରାଜନୈତିକ ସଂଗଠନ, ଇଏ ଆଉ ବିଭାଜନ ନ ହେଇକିରି ଦିନକୁ ଦିନ ବଢ଼ିବାରେ ଗୋଟେ ଟିକେ ଯେଉଁମାନେ କଥା ହେବାର ଅଛି ବାହାରକୁ ଯାଇ କଥା ହେଇପାରନ୍ତି। ମାନଙ୍କର ସେମିତି ଗଣନା 1900
ଭାରତୀୟ ମଜଦୁର ସଂଘ ଭାରତବର୍ଷର ଏକ ନମ୍ବର ଶ୍ରମିକ ସଂଗଠନ। ଆଜିକାର ଦିନରେ ମାନେ ଜୁଲାଇ 23 ତାରିଖ 1955 ମସିହାରେ ଆରମ୍ଭ ହୋଇଥିଲା। ତେଣୁ ସବୁ ଜିଲ୍ଲା ଜିଲ୍ଲାରେ, ସବୁ ୟୁନିଟ୍ରେ, ସବୁ ୟୁନିୟନରେ ତାର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଉ ପ୍ରତିଷ୍ଠା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଶ୍ରମିକ ସଂଗଠନ କରିଛୁ, ଅନ୍ୟ ଶ୍ରମିକ ସଂଗଠନ ଭିତରେ ଫରକ କ'ଣ, ଏଇଟା ଶ୍ରମିକମାନଙ୍କୁ ଜଣାଇବା ଦରକାର। ପ୍ରଥମ କଥା ହେଉଛି ଯେ ଆମେ ଜଣେ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ। ଆମେ ଲେଖିଛୁ ବ୍ୟାନରରେ ଯେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଓ ଶ୍ରମିକ ହିତ। ପ୍ରଥମେ ଆମେ ରାଷ୍ଟ୍ର ହିତ ପାଇଁ ସମସ୍ତେ କାମ କରୁଛୁ, ତାପରେ ଉଦ୍ୟୋଗର ହିତ ପାଇଁ କାମ କରୁଛୁ। କାରଣ ହେଉଛି ଯଦି ଉଦ୍ୟୋଗ ଚାଲିବ ନାହିଁ ତାହେଲେ ଦେଶ ଚାଲିବ ନାହିଁ। ଆଉ ଦେଶକୁ ଚଲାଇବା ପାଇଁ ହେଲେ ଉଦ୍ୟୋଗର ଆବଶ୍ୟକତା ଅଛି, ଆଉ ଉଦ୍ୟୋଗ ଚାଲିବା ପାଇଁ ହେଲେ ଶ୍ରମିକର ଆବଶ୍ୟକତା ଅଛି। ଭାରତ ଭଳିଆ ଗୋଟେ ଜନବହୁଳ ଦେଶରେ ଶ୍ରମିକମାନଙ୍କୁ କାମ ଯୋଗାଇବା ନିହାତି ଜରୁରୀ। ତେଣୁ ଶ୍ରମିକୀକରଣ ହେବା ଦରକାର। ଆଉ ସର୍ବୋପରି ଶ୍ରମିକମାନଙ୍କ ଭିତରେ ରାଷ୍ଟ୍ରୀୟ ଚେତନା ତିଆରି ହେବା ଦରକାର। ଦେଶ ପାଇଁ, ସମାଜ ପାଇଁ, ସଂସ୍କୃତି ପାଇଁ କାମ କରିବା, ଇଏ ହେଉଛି ଆଜିକାର ଆବଶ୍ୟକତା। ସେଥିପାଇଁ ଭାରତବର୍ଷରେ ଯେଉଁ କଥା ଅଛି, ଆମେ ନାରା ଦେଉଛୁ "କୌନ ବନାତା ହିନ୍ଦୁସ୍ତାନ? ଭାରତ କେ ମଜଦୁର କିଷାନ" ବୋଲି ଆମେ କହୁଛୁ। ତେଣୁ ଭାରତବର୍ଷର ମଜଦୁର ଆଉ କିଷାନମାନେ ଯଦି ସଂଘବଦ୍ଧ ହେବେ, ସେମାନଙ୍କ ଭିତରେ ଯଦି ରାଷ୍ଟ୍ରୀୟ ଚେତନା ତିଆରି ହେବ, ତାହେଲେ ଭାରତବର୍ଷ ସମ୍ପୂର୍ଣ୍ଣ ଦୁନିଆରେ ଏକ ନମ୍ବର ସ୍ଥାନ ପ୍ରାପ୍ତ ହେବ। ଏଇଟା ଶ୍ରମିକ ଜଗତକୁ ଅବଗତ କରିବା ପାଇଁ ଆଜି ସ୍ଥାପନା ଦିବସରେ ଆମେ ଏ କାର୍ଯ୍ୟକ୍ରମ ରଖିଛୁ।